ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ 16ଟି ସହର ହେବ ନୂଆ ଏନ୍ଏସି। ଯେଉଁ 7ଟି ନୂଆ ମ୍ୟୁନିସିପାଲିଟି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଏହି 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ ଏବଂ ତା ସହିତ 16ଟି ନୂଆ ଏନ୍ଏସି ମଧ୍ୟ ହେବ। 16ଟି ସହରକୁ ଏନ୍ଏସି ମାନ୍ୟତା ଦିଆଯିବ। ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି 7ଟି ହୋଇଛି ନୂଆ, ସେଥିରେ କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା ରହିଛି। ଅର୍ଥାତ୍ ଏହି ଅଞ୍ଚଳଗୁଡ଼ିକ ମ୍ୟୁନିସିପାଲିଟି ଭାବେ ପରିଚିତ ହେବ। ତା ସହିତ 16ଟି ସହର ନୂଆ ଏନ୍ଏସି ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ସ୍ୱାୟତ୍ତ ଶାସନ ଦିବସ ଅବସରରେ। 16ଟି ସହର କଥା ଆମେ ଯେତେବେଳେ କହିବା, ଯେଉଁ ନୂଆ ଏନ୍ଏସି ହେଉଛି ସେଗୁଡ଼ିକ ହେଲା ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର। ଏହିସବୁ 16ଟି ସହରକୁ ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଏହି ସହରଗୁଡ଼ିକ ଏନ୍ଏସି ଭାବେ ପରିଗଣିତ ହେବ ଏବଂ 7ଟି ସହରକୁ ମ୍ୟୁନିସିପାଲିଟି ଭାବେ ପରିଗଣିତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। 7ଟି ମ୍ୟୁନିସିପାଲିଟି ହେଉଛି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା। ଏହି ସବୁ ଅଞ୍ଚଳଗୁଡ଼ିକ ନୂଆ ମ୍ୟୁନିସିପାଲିଟି ଭାବେ ପରିଗଣିତ ହେବ ଏବଂ ତା ସହିତ 16ଟି ସହରକୁ ନୂଆ ଏନ୍ଏସି ଅର୍ଥାତ୍ ଏନ୍ଏସିର ମାନ୍ୟତା ମିଳିଛି। ସେହି ସହରଗୁଡ଼ିକ ହେଲା ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। ଏହି 16ଟି ସହରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି।
ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମିଶାଇବା, ତାହେଲେ ନୂତନ ଭାବରେ ଏନ୍ଏସି ସଂଖ୍ୟା ବୃଦ୍ଧି ହେଲା ଆପଣଙ୍କର 28ଟି ଏବଂ ମ୍ୟୁନିସିପାଲିଟି ହିସାବରେ ବର୍ତ୍ତମାନ ବୃଦ୍ଧି ପାଇଛି 7ଟି ଏବଂ ମହାନଗର ନିଗମ ବୃଦ୍ଧି ପାଇଲା ଗୋଟିଏ, ଯାହାକି ପୁରୀ ସହର। ଇଏ ସମୁଦାୟ 36ଟି ସହର ଆଜି ନୂଆ ଭାବରେ ଆମେ ସହରାଞ୍ଚଳର ଯେଉଁ ବୃଦ୍ଧିକରଣ ହେଇଛି, ସେଥିରେ ତାଙ୍କୁ ଆମେ କିଭଳି ଭାବରେ ଆଗାମୀ ଦିନରେ ସେମାନେ ଆମ ସହିତ ମିଶିଲେ, ଆମ ସହିତ ମିଶିକି ରହିବେ, ସହରାଞ୍ଚଳରେ ଲୋକମାନେ ସହରାଞ୍ଚଳ ହିସାବରେ ମାନ୍ୟତା ପାଇବେ, ସେମାନଙ୍କର ମୌଳିକ ସମସ୍ୟା ଚିତ୍ତ ବିନୋଦନ ପାଇଁ, ଆମେନିଟିଜ୍ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କିଂ ଏରିଆ, ମଲ୍ ଏବଂ ମଲ୍ଟିପର୍ପଜ୍ ହଲ୍, ଏଇଭଳି ଭାବରେ ଅନେକ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ ସରକାର ଯାହା ଘୋଷଣା ଆଜି କରିଛନ୍ତି, ଏହାକୁ ମଧ୍ୟ ଆଗାମୀ ଦିନରେ ସେଥିରେ ସାମିଲ କରିବାର ଇଏ ଯୋଜନା ଆଜି ଆପଣମାନଙ୍କର ପାଖରେ ମୁଁ ଆଜି ରଖିଛି।
ମହେଶ ପ୍ରସାଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 7ଟି ନୂଆ ମ୍ୟୁନିସିପାଲିଟି ଏବଂ ତା ସହିତ ଆମେ କହିପାରିବା ଏନ୍ଏସି ମଧ୍ୟ 16ଟି ଏବଂ ଏସବୁ ଅଞ୍ଚଳରେ କିଭଳି ସବୁ ସୁବିଧା ମିଳିପାରିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେ ରାଜ୍ୟରେ ସହର ସଂଖ୍ୟା ବୃଦ୍ଧି ହେଉଛି ଏବଂ ଏହି କ୍ରମରେ ଯଦି କୁହାଯିବ ଯେ ନୂଆ ଏ ଭିତରେ ନୂଆ 28ଟି ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ଯଦି ଆପଣ ଦେଖିବେ ଯେ ୟା ଭିତରେ ଯେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗଁଦିଆ ଏବଂ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଯାଜପୁରର ଚଣ୍ଡିଖୋଲ ଏବଂ କଳାହାଣ୍ଡି ଜିଲ୍ଲାର ନର୍ଲା, ଜୟପାଟଣା ଏବଂ ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା ଏବଂ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର, ଏଭଳି ଭାବରେ 16ଟି ନୂଆ ଏନ୍ଏସି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ ସେହିଭଳି ପୂର୍ବରୁ ଯେଉଁ 7ଟି ଏନ୍ଏସି ରହିଥିଲା ତାକୁ ଅପଗ୍ରେଡ଼ ହେଇଛି, ଅର୍ଥାତ୍ ତାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେଇ 7ଟି ହେଉଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର, କବି ସୂର୍ଯ୍ୟନଗର, ଆସ୍କା, ପଲସରା, ଭଞ୍ଜନଗର ଏବଂ ମୟୂରଭଞ୍ଜର ଯେଉଁ କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲା। ଏଭଳି ଭାବରେ ଯଦି ଆପଣ ଦେଖିବେ ଯେ ଏଇ 7ଟି ଯେଉଁ ଏନ୍ଏସି ଥିଲା ତାକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଯେତେବେଳେ ପାଳନ ହେଉଥିଲା, ଏହି ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଛଡ଼ା ଯେଉଁ ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ ଯୋଜନା ପାଇଁକି 6000 କୋଟି ଟଙ୍କାର ମଧ୍ୟ ବଜେଟ୍ ରହିଛି ଏବଂ ଏଥିରେ ଏଇ ଯେଉଁ ସହରର କଳେବର ବୃଦ୍ଧି ହେଉଛି ସହିତ ସହରର ସୌନ୍ଦର୍ଯ୍ୟକରଣ ସହିତ ଯେ ଲୋକମାନେ ଯେଉଁ ସହରରେ ଲୋକମାନେ ରହୁଛନ୍ତି ସେମାନେ କିଭଳି ସୁଖ ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ଜୀବନ ନିର୍ବାହ ଜୀବନ ଜୀବେ ଏବଂ ଜୀବନ ଜୀବିକା ନିର୍ବାହ କରିପାରିବେ, ସେ ନେଇକି ମଧ୍ୟ ଏଇ ଯେଉଁ 6000 କୋଟିର ଯେଉଁ ଆର୍ଥିକ ପ୍ରାବଧାନ, ଆର୍ଥିକ ଯେଉଁ ବଜେଟ୍ ରହିଛି ସେଥିରେ ମଧ୍ୟ ଏସବୁ ପ୍ରାବଧାନ ରହିଛି। ଏବଂ ଏହା ବାଦ ଆଉ ଗୋଟିଏ କଥା, ବଡ଼ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2026 ଏପ୍ରିଲ ସୁଦ୍ଧା ଯେ କୌଣସି ଜାଗାରେ ରାସ୍ତାରେ କୌଣସି ଜାଗାରେ ଖାଲ ଖମା ରହିବ ନାହିଁ। ତା ସହିତ ଯେଉଁ ମୁକୁଳା ଡ୍ରେନ୍ ଯେଉଁଗୁଡ଼ିକ ରହିଛି, କୌଣସି ଜାଗାରେ କୌଣସି ସହରାଞ୍ଚଳରେ ମୁକୁଳା ଡ୍ରେନ୍ ରହିବ ନାହିଁ କିମ୍ବା ଏଇ ଯେଉଁ ରାସ୍ତା ଗୁଡ଼ିକରେ ମଧ୍ୟ କୌଣସି ଜାଗାରେ ଖାଲ ଖମା ରହିବ ନାହିଁ ଏବଂ ୟାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେ ଅନେକ ଲୋକ ସୁଦୂର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଭଳି ଅନେକ ଦୂର ଦୂର ଜାଗାରୁ ଛୋଟ ଛୋଟ ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥାନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତି, ଯେଉଁଗୁଡ଼ିକ ସ୍ଥାନୀୟ ବା ଲୋକାଲ ସ୍ଥାନୀୟ ପ୍ରଶାସନ ଯେଉଁଗୁଡ଼ିକ ସମାଧାନ କରିପାରିବ। ତେଣୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ନିକଟରେ ପୁରୀକୁ ମହାନଗର ନିଗମ ଘୋଷଣା କରିଥିଲେ ଏବଂ ଅଗଷ୍ଟ 15ରେ ମଧ୍ୟ କିଛି ଏନ୍ଏସି ଘୋଷଣା କରାଯାଇଥିଲା ଏବଂ କିଭଳି ଭାବରେ ଯେଉଁ ସରକାର ଯେଉଁ କଥା ଦେଇଥିଲେ କଥା ରଖୁଥିବା କଥା କହିଛନ୍ତି ଏବଂ ତତ୍ସହିତ ଏଇ ଯେଉଁ ସହରୀ ବିକାଶକୁ ସରକାର ଗୁରୁତ୍ୱ ଦେଇଥିବା କଥା ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଯେଉଁ ପାଳନ ହେଇଥିଲା ସେ ଅବସରରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ସ୍ୱାତି।
ବିଲକୁଲ ମହେଶ, ବଡ଼ କଥା ହେଲା ସରକାରଙ୍କ ତରଫରୁ ଏ ଘୋଷଣା ହେଇଛି ଏବଂ ତା ସହିତ ଏଇ ସବୁ ଅଞ୍ଚଳରେ କେମିତି ସମସ୍ତ ସୁବିଧା ମିଳିପାରିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। କାରଣ ବଡ଼ କଥା ହେଉଛି କେବଳ ଏନ୍ଏସି ବା ମ୍ୟୁନିସିପାଲିଟି ଘୋଷଣା କରିଦେଲେ ହେବନି, ସେ ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବା କଥା ସୁରୁଖୁରୁରେ ସେସବୁ ମଧ୍ୟ ଠିକ୍ ଭାବେ ପରିଚାଳିତ ହେବା ଦରକାର, ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ଯେଉଁ ସହରାଞ୍ଚଳ ବିକାଶ କଥା ଯେତେବେଳେ କୁହାଯାଉଛି ସେତେବେଳେ ସହରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ ଏବଂ ସେଥିପାଇଁ କି ଅନେକ ଯେଉଁମାନେ, ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯେଉଁମାନେ ଲୟର ଗ୍ରୁପ୍ ଅଛନ୍ତି ବା ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଘର ଦିଆଯାଇଛି ଏବଂ ସାଧାରଣତଃ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ କିଭଳି ମଧ୍ୟ ଘର ନିର୍ମାଣ କରାଯିବ ଏ ନେଇକି କିଛି ଲୋକଙ୍କୁ ମଧ୍ୟ ଘର ଚାବି ହ୍ୟାଣ୍ଡ ଓଭର କରାଯାଇଛି। ଆଉ କିଛି ପିଏମ୍ ଆବାସ ଯୋଜନାରେ ସେମାନଙ୍କୁ ମଧ୍ୟ କାର୍ଯ୍ୟ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଛି ଏବଂ ସବୁ ପ୍ରକାର ସହରରେ ଯେତେବେଳେ ବଢ଼ୁଛି ସେତେବେଳେ ସମସ୍ତ ପ୍ରକାର ଲୋକ ରହିବେ ଏବଂ ଘର ଭଡ଼ା ଘର ମଧ୍ୟ ସରକାର ଯୋଗାଇ ଦେବେ, ଏ କଥା ମଧ୍ୟ ଉଠିଛି। ତେଣୁ ମୋଟାମୋଟି ଭାବରେ ସହର ଯେତେବେଳେ ବିକାଶ ହେଉଛି, ଯେତେବେଳେ ସହରାଞ୍ଚଳ ବଢ଼ୁଛି, ଏଇସବୁ ଦିଗକୁ ମଧ୍ୟ ପ୍ରାଧାନ୍ୟ
ବିଲକୁଲ ସବୁ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଫେରିବି ଆପଣଙ୍କ ପାଖକୁ ମହେଶ, ବର୍ତ୍ତମାନ ଆମ ସହିତ ଦୀପକ ଦାସ ସାଲେପୁର ଯୋଡ଼ି ହେଉଛନ୍ତି, କାରଣ ସାଲେପୁର ୟା ଭିତରେ ନୂଆ ଏନ୍ଏସିର ମାନ୍ୟତା ପାଇଛି। ଦୀପକ, ବର୍ତ୍ତମାନ ସମୟରେ କହିପାରିବା ସାଲେପୁର ସହରବାସୀଙ୍କ ପାଇଁ ଖୁସି ଖବର, ନୂଆ ଏନ୍ଏସିର ମାନ୍ୟତା ଭିତରେ ସାଲେପୁର ସହର ମଧ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଲା ଏଇସବୁ ସହର ବା ଯେଉଁଗୁଡ଼ିକ ଏନ୍ଏସିରେ ରୂପାନ୍ତରିତ ହେଉଛି, ଯାହା ଯାହା ସୁବିଧା ଆବଶ୍ୟକ ସେ ନେଇ ମଧ୍ୟ କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ଏ ନେଇ କ'ଣ ପ୍ରତିକ୍ରିୟା ଆସୁଛି ଦୀପକ?
ଦେଖନ୍ତୁ, ପ୍ରଥମତଃ ଦୀର୍ଘ ବର୍ଷର ଦାବି ପରେ ଆଜି ସାଲେପୁରକୁ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଇଏ ଗୋଟିଏ ସାଲେପୁର ପାଇଁ ଖୁସିର ଖବର ଆଣିଦେଇଛି ଏବଂ ଏହାକୁ ନେଇ ତମାମ ସାଲେପୁର ସହରବାସୀ ପୁରା ଖୁସି ଅଛନ୍ତି ଏବଂ ଯେଉଁ ଦାବି ରହିଥିଲା ଦୀର୍ଘ ବର୍ଷର, ତାହା ଏବେ ପୂରଣ ହେବାକୁ ଯାଉଛି ଏବଂ ପୂରଣ ମଧ୍ୟ କରିଛନ୍ତି ମୋହନ ମାଝୀ ସରକାର। ଯେଉଁ ସହରୀକରଣ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ରହିବା କଥା, ତ ଯେଉଁ ସୁବିଧା ଜନସାଧାରଣ ପାଇବା କଥା, ତାର ଅଧିକରୁ ଅଧିକ ନିଶ୍ଚିତ ଭାବେ ଏନ୍ଏସି ହେଲେ ଲୋକମାନେ ପାଇବେ, ଉପକୃତ ହେବେ। ଯେଉଁ ସହରୀକରଣ ବ୍ୟବସ୍ଥାର ବିଧି ବ୍ୟବସ୍ଥା ରହିଛି, ସମସ୍ତେ ଯେମିତି ଉପକୃତ ହେବେ, ସେଥିପାଇଁ ମୋହନ ମାଝୀ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଇଏ ଗୋଟିଏ ସାଲେପୁର ପାଇଁ ଆଜି ଗୋଟେ ଖୁସିର ଦିନ, ସମସ୍ତଙ୍କ ପାଇଁ ଇଏ ଗୋଟିଏ ଖୁସି ଆଣିଦେଇଛି ଏବଂ ତା ପାଇଁ ମଧ୍ୟ ଉତ୍ସବର ମାହୋଲ ସୃଷ୍ଟି ହେବାକୁ ଯାଉଛି। ଆଉ କିଛି ସମୟ ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହାକୁ ମଧ୍ୟ ଉତ୍ସବ ରୂପେ ପାଳନ କରାଯିବ, ଯାହା ସୂଚନା ମିଳୁଛି। ତ ପ୍ରଥମତଃ ସାଲେପୁରବାସୀ ହିସାବରେ ମୁଁ ନିଜେ ସାଲେପୁରିଆ ହିସାବରେ ବହୁତ ଖୁସି ଯେ ଯାହା ହଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଘୋଷଣା କରିଛନ୍ତି। ପୂର୍ବ ସରକାରରେ କେବଳ ଘୋଷଣାରେ ବାକି ରହିଯାଇଥିଲା ଏବଂ ସରକାର ପଳାଇ ଯାଇଥିଲା। ଏହାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଥିଲା। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏନ୍ଏସି ତାଲିକାରୁ ସାଲେପୁରକୁ ବାଦ ଦିଆଯାଇଥିଲା, ବିଜେଡ଼ି, କଂଗ୍ରେସ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। କିନ୍ତୁ ସବୁ ଯବନିକାର ଶେଷ ପଡ଼ିଛି ଏବଂ ମୋହନ ମାଝୀ ଆଜି ସ୍ୱାୟତ୍ତ ଶାସନ ଦିବସରେ ସାଲେପୁରକୁ ନୂଆ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଏହା ସମସ୍ତଙ୍କ ପାଇଁ ଏବେ ଖୁସିର ମାହୋଲ ଆଣିଦେଇଛି।
ବିଲକୁଲ ବିଲକୁଲ, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଯେମିତି ଦୀପକ ଆପଣ କହୁଛନ୍ତି, ଦୀର୍ଘ ବର୍ଷ ହେଲାଣି ଦାବି ଥିଲା, ପୂର୍ବ ସରକାର କେବଳ ଦାବିରେ ରହିଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ କହିଛନ୍ତି ଯେ କେବଳ ଘୋଷଣା ହେଇନି, ତା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ମାନେ ଏନ୍ଏସି ଏବଂ ସେପଟେ ଯଦି ଦେଖିବା ମ୍ୟୁନିସିପାଲିଟି ଯେଉଁ ଘୋଷଣା କରାଯାଇଛି, ସେ ସବୁ ସ୍ଥାନରେ କିଭଳି ସୁବିଧା ପହଞ୍ଚି ପାରିବ ଲୋକମାନଙ୍କୁ, ଘରଠୁ ଆରମ୍ଭ କରି ସବୁ ପରିମଳ ବ୍ୟବସ୍ଥା, ସବୁ ଦିଗରେ ଧ୍ୟାନ ଦିଆଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଦୀପକ।
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ଯେଉଁ 7ଟି ଏନ୍ଏସିକି ମ୍ୟୁନିସିପାଲିଟିରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବି ଅଧିକରୁ ଅଧିକା ସହରୀକରଣ ସୁବିଧା କେମିତି ସେମାନଙ୍କ କତିରେ ପହଞ୍ଚିବ। ଏଇ ନୂଆ ଏନ୍ଏସି କଥା କୁହନ୍ତୁ, ସମସ୍ତଙ୍କୁ ଏ ଗୋଟେ ସହରୀକରଣ ବ୍ୟବସ୍ଥାକୁ ବ୍ୟାପକ କରିବାକୁ, ଲୋକଙ୍କ କତିରେ ଆହୁରି ବ୍ୟାପକ ସରକାରୀ ସୁବିଧା ପହଞ୍ଚିବାକୁ ଇଏ ଗୋଟିଏ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ମୋହନ ସରକାର, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଯାହା ବର୍ଷେ 2 ବର୍ଷ ନ ପୂରୁଣୁ ଏଇ ସରକାର ଅମଳରେ ଯେଉଁ ପ୍ରକାର ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ତା ନିଶ୍ଚିତ ଭାବେ ଲୋକଙ୍କ ମନକୁ ଛୁଉଁଛି ଏବଂ ସାଧାରଣ ଲୋକ କିଭଳି ଅଧିକରୁ ଅଧିକ ସରକାରୀ ସୁବିଧା ସେମାନଙ୍କ କତିରେ ପହଞ୍ଚିବ, ତା ପାଇଁ ବେଶ ଯତ୍ନଶୀଳ ରହିଛନ୍ତି ଏଇ ମୋହନ ସରକାର।
ବିଲକୁଲ ଦୀପକ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ, କାରଣ ଦୀର୍ଘ ବର୍ଷର ଦାବି ରହିଥିଲା ଏବଂ ବର୍ତ୍ତମାନ ସେ ଦାବିକୁ ପୂରଣ କରାଯାଇଛି। ସାଲେପୁର ବର୍ତ୍ତମାନ ନୂଆ ଏନ୍ଏସିରେ ପରିଣତ ହୋଇଛି ଏବଂ ଏନ୍ଏସି ପରିଣତ ହେବା ପରେ ଯେଉଁ ସବୁ ଆବଶ୍ୟକ ସୁବିଧା ରହିଛି ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏନ୍ଏସି ମାନ୍ୟତା ପାଇଥିବା ଯେଉଁ 16ଟି ସହର ଆମେ ଲଗାତାର ଭାବେ କହୁଛୁ ଆପଣଙ୍କୁ, ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର, ଏହି 16ଟି ସହର ବର୍ତ୍ତମାନ ଏନ୍ଏସିର ମାନ୍ୟତା ପାଇସାରିଛି। ତା ସହିତ 7ଟି ସହରକୁ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିଛନ୍ତି ମୋହନ ସରକାର। 7ଟି ନୂଆ ମ୍ୟୁନିସିପାଲିଟି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଏହି ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୋହନ ମାଝୀ ଏବଂ ତା ସହିତ 16ଟି ସହରକୁ ଏନ୍ଏସି ଭାବେ ମଧ୍ୟ ପରିଗଣିତ କରାଯାଉଛି। 16ଟି ସହର ଭିତରେ ସାଲେପୁର ମଧ୍ୟ ଆସୁଛି, ଯେମିତିକି ଦୀପକ ସାଲେପୁର ଅପଡେଟ୍ ଦେଉଥିଲେ। ସମସ୍ତଙ୍କର ଦୀର୍ଘ ବର୍ଷର ଅପେକ୍ଷା ଥିଲା ଏବଂ ପୂର୍ବ ସରକାର କେବଳ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ମୋହନ ଚରଣ ମାଝୀ ନିଜେ ବର୍ତ୍ତମାନ ଘୋଷଣା କରିସାରିଛନ୍ତି ସାଲେପୁରକୁ ବର୍ତ୍ତମାନ ନୂଆ ଏନ୍ଏସି ମାନ୍ୟତା ମିଳିଛି ଏବଂ ଏନ୍ଏସି ମାନ୍ୟତା ମିଳିବା ପରେ 16ଟି ସହର ଯେଉଁ ଏନ୍ଏସି ମାନ୍ୟତା ପାଇଛନ୍ତି ସେସବୁର କିଭଳି ଉନ୍ନତିକରଣ କରାଯିବ ଏନ୍ଏସି ହିସାବରେ, ତା ସହିତ ଯେଉଁ 7ଟି ଅଞ୍ଚଳ ରହିଛି ଯାହା ମ୍ୟୁନିସିପାଲିଟିରେ ପରିଗଣିତ ହେଲା, ସେସବୁ ଅଞ୍ଚଳରେ କିଭଳି ଆବଶ୍ୟକତା ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ପହଞ୍ଚାଯିବ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତେବେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଭେଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। 7ଟି ନୂଆ ମ୍ୟୁନିସିପାଲିଟି ତା ସହିତ 16ଟି ସହର ନୂଆ ଏନ୍ଏସି ଭାବରେ ଆଜିଠୁ ପରିଗଣିତ ହେବ। 7ଟି ନୂଆ ମ୍ୟୁନିସିପାଲିଟି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା।
ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପଲସରା। ଏଗୁଡ଼ିକ ଆଗରୁ NAC ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମିଶାଇବା, ତାହେଲେ ନୂତନ ଭାବରେ NAC ସଂଖ୍ୟା ବୃଦ୍ଧି ହେଲା ଆପଣଙ୍କର 28ଟି ଏବଂ ମ୍ୟୁନିସିପାଲିଟି ହିସାବରେ ବର୍ତ୍ତମାନ ବୃଦ୍ଧି ପାଇଛି 7ଟି ଏବଂ ମହାନଗର ନିଗମ ବୃଦ୍ଧି ପାଇଲା ଗୋଟିଏ, ଯାହାକି ପୁରୀ ସହର। ଇଏ ସମୁଦାୟ 36ଟି ସହର ଆଜି ନୂଆ ଭାବରେ ଆମେ ସହରାଞ୍ଚଳର ଯେଉଁ ବୃଦ୍ଧିକରଣ ହେଇଛି, ସେଥିରେ ତାଙ୍କୁ ଆମେ କିଭଳି ଭାବରେ ଆଗାମୀ ଦିନରେ ସେମାନେ ଆମ ସହିତ ମିଶିଲେ, ଆମ ସହିତ ମିଶିକି ରହିବେ, ସହରାଞ୍ଚଳରେ ଲୋକମାନେ ସହରାଞ୍ଚଳ ହିସାବରେ ମାନ୍ୟତା ପାଇବେ, ସେମାନଙ୍କର ମୌଳିକ ସମସ୍ୟା ଚିତ୍ତ ବିନୋଦନ ପାଇଁ, ଆମେନିଟିଜ୍ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କିଂ ଏରିଆ, ମଲ୍ ଏବଂ ମଲ୍ଟିପର୍ପଜ୍ ହଲ୍, ଏଇଭଳି ଭାବରେ ଅନେକ ତାଙ୍କର ସୁଖ ସ୍ୱାଚ୍ଛନ୍ଦକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ ସରକାର ଯାହା ଘୋଷଣା ଆଜି କରିଛନ୍ତି, ଏହାକୁ ମଧ୍ୟ ଆଗାମୀ ଦିନରେ ସେଥିରେ ସାମିଲ କରିବାର ଇଏ ଯୋଜନା ଆଜି ଆପଣମାନଙ୍କର ପାଖରେ ମୁଁ ଆଜି ରଖିଛି।